ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଆ ପାଣିପାଗ ଚ୍ୟାନେଲ ୱିଣ୍ଡ ଓଡ଼ିଆ ଏବଂ ଆପଣଙ୍କ ସହିତ ଆଜିର ଏକ ନୂଆ ଅପଡ଼େଟ୍ରେ। ଦର୍ଶକ ବନ୍ଧୁ, ଓଡ଼ିଶା ଏହାର ଆଖପାଖ ଅଞ୍ଚଳରେ ଆଗାମୀ ଦିନରେ ବର୍ଷା ହେବାର ଆଶଙ୍କା ରହିଛି। କାଳବୈଶାଖୀ ଭଳି ପରିସ୍ଥିତି ଦେଖିବାକୁ ମିଳିପାରେ ବୋଲି କିଛି ମଡେଲ ଆକଳନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା କେମିତି ରହିବ ଆଗାମୀ ଦିନରେ ପାଣିପାଗ, ତାହା ସହିତ ଦେଶର ପାଣିପାଗ, ତାହା ସହିତ ରାଜ୍ୟରେ କେତେ ଦିନ ଆଉ ରହିବ ଶୀତ। ଆସନ୍ତୁ ଆଜିର ଭିଡ଼ିଓରେ ଆଲୋଚନା କରିବା। ଆପଣ ଦେଖନ୍ତୁ, ସାଟେଲାଇଟ୍ ଇମେଜରେ ଆପଣ ଭଲ ଭାବରେ ଦେଖିପାରୁଥିବେ, ଦେଶର ବିଭିନ୍ନ ସ୍ଥାନରେ ପାଗ ବର୍ତ୍ତମାନ ଶୁଖିଲା ରହିଛି, କିନ୍ତୁ ଉତ୍ତର ଭାରତରେ ପ୍ରବଳ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ରାଜସ୍ଥାନର କିଛି ଜିଲ୍ଲାରେ ତାପମାତ୍ରା 5 ଡିଗ୍ରୀ ତଳକୁ ଖସି ଆସିଛି, ଯାହା ପାଇଁକି ପ୍ରବଳ ଜାଡ଼ରେ ଥରହର ହେଉଛି ପୁରା ରାଜସ୍ଥାନ। ତେବେ ଦର୍ଶକ ବନ୍ଧୁ, ଦେଶର ଅନେକ ସ୍ଥାନର ତାପମାତ୍ରା ଆପଣଙ୍କ ସାମ୍ନାରେ, ବିଶେଷ କରି ସର୍ବନିମ୍ନ ତାପମାତ୍ରା ଆପଣ ଦେଖନ୍ତୁ। ଆପଣଙ୍କର ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ 7 ଡିଗ୍ରୀ ତାପମାତ୍ରା, ଯାହା ରେକର୍ଡ କରାଯାଇଛି ଆଜି ସକାଳ 8ଟା ମଧ୍ୟରେ। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର ଅହମ୍ମଦାବାଦରେ ତାପମାତ୍ରା 17 ଡିଗ୍ରୀ ରହିଛି। ତାହା ସହିତ ଦର୍ଶକ ବନ୍ଧୁ, ସୁରଟରେ ଆପଣଙ୍କର 22 ଡିଗ୍ରୀ, ସେହିପରି ମୁମ୍ବାଇରେ 25, ପୁନେରେ 20, ହାଇଦ୍ରାବାଦରେ 18, ସେହିପରି ମ୍ୟାଙ୍ଗାଲୋରରେ 16, ତା ସହିତ ଚେନ୍ନାଇରେ 19, ବିଶାଖାପାଟଣାରେ 19, କୋଲକାତାରେ 13 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଆଜି ସକାଳ 8ଟା ମଧ୍ୟରେ। ଦେଶର ଅନେକ ସ୍ଥାନରେ ବର୍ତ୍ତମାନ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ତେବେ ଦକ୍ଷିଣ ଭାରତକୁ ଛାଡ଼ିଦେଲେ ଦେଶର ବାକି ସମସ୍ତ ଜାଗାରେ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ତେବେ ଆଗାମୀ ଦିନରେ ଶୀତ ଆହୁରି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଆପଣ ସବୁଜ ରଙ୍ଗର ଯେଉଁ ଗ୍ରାଫ ଦେଖୁଛନ୍ତି, ମାନେ ଉତ୍ତର ଉତ୍ତର ପୂର୍ବ ଭାରତରେ ପ୍ରବଳରୁ ପ୍ରବଳ ଶୀତ ବା କେତେକ ଅଞ୍ଚଳରେ ପ୍ରବଳ ଜାଡ଼ ହେବାର ଆଶଙ୍କା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ ଉତ୍ତର ପୂର୍ବ ରାଜ୍ୟକୁ। ସେହିପରି ଦର୍ଶକ ବନ୍ଧୁ, ବାଇଗଣୀ କଲର ଯେମିତିକି ଆପଣଙ୍କର ରହୁଛି ପଶ୍ଚିମ ଭାରତ, କେନ୍ଦ୍ର ଭାରତ, ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା ମଧ୍ୟମ ଧରଣର ରହିବ ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଭିଡ଼ିଓରେ ଆଜି ଦେଖିଲେ ଓଡ଼ିଶାର ଦେଶର କେମିତି ରହିବ ଶୀତ ଆଗାମୀ ଦିନରେ। ଯଦି ଆମେ କହିବା ବର୍ଷା କଥା, ଆଗାମୀ ଦିନରେ ବର୍ଷା ହେବ କି ନାହିଁ? ହଁ ଦର୍ଶକ ବନ୍ଧୁ, ଯାହା ମଡେଲ ମାନଙ୍କର ଆକଳନ ରହୁଛି, ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। 18 ଜାନୁଆରୀରୁ 22 ତାରିଖ ମଧ୍ୟରେ ପଶ୍ଚିମବଙ୍ଗ, ଓଡ଼ିଶା, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଜାମ୍ମୁ କାଶ୍ମୀର, ଗିଲଗିଟ ପାକିସ୍ତାନ, ଉତ୍ତର ପୂର୍ବ ଭାରତରେ ମଧ୍ୟମରୁ ପ୍ରବଳ ବର୍ଷା, ତାହା ସହିତ କେତେକ ଅଞ୍ଚଳରେ ବଜ୍ରପାତ ଭଳି ସମସ୍ୟା ଦେଖିବାକୁ ମିଳିପାରେ ବୋଲି ଯାହା ଜିଏଫ୍ଏସ୍ ମଡେଲର ଆଇଏମ୍ଡି ଆକଳନ କରିଛି। କିନ୍ତୁ ଦର୍ଶକ ବନ୍ଧୁ, ସ୍ପଷ୍ଟ ନାହିଁ କି ଏହି ମଡେଲ ସତ ହେବ, କାରଣ ପାଣିପାଗ ହେଉଛି ପୂର୍ବାନୁମାନ ସାଇନ୍ସ। ପ୍ରତି ମୁହୂର୍ତ୍ତରେ ପାଣିପାଗର ରଙ୍ଗ ବା ଦିଗ ପରିବର୍ତ୍ତନ ହୋଇଥାଏ, ଯାହା ପାଇଁ କି ପୂର୍ବାନୁମାନ କରିବା ଗୋଟେ ପ୍ରକାର କଷ୍ଟସାଧ୍ୟ ହୋଇଥାଏ। ତଥାପି ଦର୍ଶକ ବନ୍ଧୁ, ଆପଣ ଯେହେତୁ ୱିଣ୍ଡ ଓଡ଼ିଆ ମାଧ୍ୟମରେ ଅଛନ୍ତି, ମୁଁ ଆପଣଙ୍କୁ ସବୁଦିନ ବା ପ୍ରତ୍ୟେକ ଦିନ ପାଣିପାଗର ଅପଡ଼େଟ୍ ଦେବାକୁ ଚେଷ୍ଟା କରିବି। ଆପଣ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଜିଏଫ୍ଏସ୍ ମଡେଲ ମଧ୍ୟ କହୁଛି ଯାହା ଆଗାମୀ ଦିନରେ ପାଣିପାଗ ବଦଳିବ, କିନ୍ତୁ କେବଳ ଉତ୍ତର ପୂର୍ବ ଭାରତ, ତାହା ସହିତ ଉତ୍ତର ଭାରତରେ ପାଣିପାଗ ବଦଳିବ। କିନ୍ତୁ ଦକ୍ଷିଣ ଭାରତରେ ଯେଉଁଭଳି ଭାବରେ ବର୍ଷା ରହୁଥିଲା, ସେତେଟା ବର୍ଷା ହେବାର ଆଶଙ୍କା ନାହିଁ। ସାମାନ୍ୟ ବର୍ଷା କମ୍ ରହିବ, କାରଣ ଆଗାମୀ ଦିନରେ, ଆଗାମୀ 10 ଦିନ ମଧ୍ୟରେ ଭାରତର ବିଭିନ୍ନ ରାଜ୍ୟରେ ପ୍ରବଳ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ତେବେ ଦର୍ଶକ ବନ୍ଧୁ, ଯାହା ମଡେଲର ଆକଳନ ରହୁଛି, ତାହା ମୁଁ ଆପଣଙ୍କ ସାମ୍ନାରେ କହିବାକୁ ଚେଷ୍ଟା କରିବି। ଆପଣଙ୍କର 18 ଜାନୁଆରୀରୁ 22 ଜାନୁଆରୀ ମଧ୍ୟରେ ଓଡ଼ିଶା ସମେତ ଦେଶର କିଛି ଭାଗରେ ହାଲକା ଫୁଲକା ବର୍ଷା ରହିପାରେ। ଏହାର ମୁଖ୍ୟ କାରଣ ପଶ୍ଚିମା ଝଡ଼ ଆସିବାର ଆଶଙ୍କା ରହିଛି। ତାହା ସହିତ ପୂର୍ବାଳୁ ବାୟୁ, ପଶ୍ଚିମା ବାୟୁ ଏବଂ ପୂର୍ବାଳୁ ବାୟୁ ମିଶ୍ରଣରେ ଓଡ଼ିଶା ସମେତ ଅନେକ ରାଜ୍ୟରେ ହାଲକା ଫୁଲକା ବର୍ଷା ରହିବ। କିନ୍ତୁ କେତେ ବର୍ଷା ହେବ ଏବଂ କେଉଁ ଜିଲ୍ଲାରେ କେମିତି ବର୍ଷା ହେବ, ଆଗାମୀ ଦିନରେ ବଡ଼ ବର୍ଷା ହେବ କି ନାହିଁ, ବର୍ତ୍ତମାନ ସୁଦ୍ଧା କହିବା ବଡ଼ ମୁସ୍କିଲ। ତେବେ ଆପଣ ଚ୍ୟାନେଲ ସହିତ ନିଶ୍ଚୟ ଉପରେ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓ କେମିତି ଲାଗୁଛି, ବିଶେଷ କରି ପାଣିପାଗ ରିଲେଟେଡ଼ରେ ଆପଣଙ୍କର ମତ ନିଶ୍ଚୟ ଉପରେ ପ୍ରକାଶ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।